ଭାରତୀୟ ଜନତା ପାର୍ଟି ପ୍ରଥମରୁ କହି ଆସୁଛି ଯେ ନଦୀ ଦୁଇଟା ରାଜ୍ୟର ଯେଉଁ ଯେଉଁ ରାଜ୍ୟରେ ବହି ଯାଇଥିବ, ସେ ସେ ରାଜ୍ୟ ବସିକରି ସଂଘୀୟ ଢାଞ୍ଚାରେ ତାର ସମାଧାନର ରାସ୍ତା ବାହାର କରିବାର କଥା। ସେଥିପାଇଁ ପୂର୍ବତନ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ ବି କରିଥିଲେ, MOU ବି କରିଥିଲେ, ଲେଖାପଢ଼ା ବି ଥିଲା ଯେ ଜାନକୀ, ପୂର୍ବତନ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ସ୍ୱର୍ଗୀୟ ଅର୍ଜୁନ ସିଂ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କରିକରି ଏ ଯଦି କେତେବେଳେ ମହାନଦୀର ପ୍ରସଙ୍ଗରେ ସମସ୍ୟା ଆସିବ, ତାର ସମାଧାନ କରବାର କଥା। ତାପରେ ୱାଟର ଟ୍ରିବ୍ୟୁନାଲ ଅଛି, ତାପରେ ଆପଣଙ୍କର CWC ଅଛି ଏବଂ ଦୁଇଟା ରାଜ୍ୟ ବସିକରି ସମାଧାନ କରବାର କଥା। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଚାହୁଁନାହାନ୍ତି, କାରଣ ଅତୀତରେ ଯେତେବେଳେ ଆମେ ଚେଷ୍ଟା କରିଥିଲୁ, ସୁଶ୍ରୀ ଉମା ଭାରତୀ ମାନ୍ୟବର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିକରି ନିବେଦନ କରିଥିଲୁ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ବସାଇଥିଲେ, ଚର୍ଚ୍ଚା ଆଲୋଚନା ହେଇଥିଲା। ଚର୍ଚ୍ଚା ଆଲୋଚନାରେ ଓଡ଼ିଶା ରାଜ୍ୟ ତରଫରୁ ଗୋଟେ ନିବେଦନ କରାଯାଇଥିଲା ଯେ ଗୋଟେ ବୈଷୟିକ କମିଟି ଗୋଟେ ଗଠନ କରାଯାଉ ରିଟାୟାର୍ଡ଼ ଜଜ୍ଙ୍କର ନେତୃତ୍ୱରେ। ରିଟାୟାର୍ଡ଼ ଜଜ୍ଙ୍କ ନେତୃତ୍ୱରେ ଯେତେବେଳେ କମିଟି ଘୋଷଣା ହେବା ପାଇଁ ଗଲା, ସେତେବେଳେ ସେଠି ତ ହଁ କହିକରି ଆସିଲେ ଦିଲ୍ଲୀରେ, କିନ୍ତୁ ଭୁବନେଶ୍ୱରରେ ତାକୁ ପୁଣି ପଟ ପରିବର୍ତ୍ତନ କଲେ ଯେ ନାଇଁ, ଆମେ ସେଭଳି କମିଟି ଚାହୁଁନାହୁଁ। ତ ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କେବଳ ପ୍ରତ୍ୟେକ ପ୍ରସଙ୍ଗର ସମାଧାନ ଚାହୁଁନାହିଁ, ସମସ୍ୟାକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି ଏବଂ ରାଜନୀତିକରଣ କରିକରି ଲୋକଙ୍କୁ ଭ୍ରମିତ କରିକରି ରଖିବା ପାଇଁ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ନିନ୍ଦା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ଘୋଷଣା କରିଛନ୍ତି, ମହାନଦୀ ପାଇଁ ମହାସଂଗ୍ରାମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳ ସେ ସଂଗ୍ରାମ ଅବ୍ୟାହତ ରଖିଛି, ଅବ୍ୟାହତ ରଖିବ। ଆମେ ଆଜି କିମ୍ବା ଆସନ୍ତାକାଲି ଆପଣମାନଙ୍କୁ ଡାକିକରି ଆମର ଜଳର ଯାହା ଷ୍ଟାଣ୍ଡ ତାକୁ ପ୍ରାଞ୍ଜଳ ଭାବରେ ଆମେ ଆପଣମାନଙ୍କ ଆଗରେ ବୟାନ କରିଦେବୁ, ପ୍ରାଞ୍ଜଳ ଭାବରେ। ଆଜି ଆମର ଦଳୀୟ ବୈଠକ ଆଜି ବସିଥିଲା ଏବଂ ଯାହା କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ, ଯାହା କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଏବେ ଚଲେଇଛୁ, ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଆମେ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବିଧିବଦ୍ଧ ଭାବରେ ଜଣାଇଦେବୁ। କିନ୍ତୁ ଗୋଟିଏ କଥା, ଆମର ନେତା ଯାହା ଘୋଷଣା କରିଛନ୍ତି, ଓଡ଼ିଆ ଜାତିର ଓଡ଼ିଶାରେ ମହାସଂଗ୍ରାମ ମହାନଦୀ ପାଇଁ ଚାଲିଛି, ଚାଲିବ, ଆମର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ଉପରେ କହିଦେଇଛନ୍ତି ଯେ ମହାନଦୀ ହେଉଛି ଆମର ଜୀବନ ରେଖା, ତା ପାଇଁ ମହାସଂଗ୍ରାମ ହେବ। ଯେଉଁଠିକି ଯିବା ଦରକାର ସେଠିକି ଯିବୁ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ଏ ସଂଗ୍ରାମ ଚାଲୁ ରହିବ।